ବିଶୁଦ୍ଧ ପାନୀୟ ଜଳ ଏଠି ସ୍ୱପ୍ନ। ଆଦିବାସୀ ଉନ୍ନୟନ ସଂସ୍ଥା, ଜଳ ଯୋଗାଣ ସବୁ ଯୋଜନା ଏଠି ମିଛ। ଗ୍ରାମ୍ୟ ଜଳଯୋଗାଣ ବିକାଶର ବାସ୍ତବତା କେବଳ କାଗଜ କଲମରେ ସୀମିତ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ପଞ୍ଚାୟତର ବାଘନଖି ଗାଁରେ। ଗାଁରେ 25 ପରିବାର, କିନ୍ତୁ ଗୋଟିଏ ଅସଜଡ଼ା ନଳକୂପ। ଓଭରହେଡ୍ ଟାଙ୍କି ଅଛି, ହେଲେ ବାହାରୁ ନାହିଁ ପାଣି। ଏକମାତ୍ର ଭରସା ଜଙ୍ଗଲିଆ ଝରଣା ପାଣି। ପୂର୍ବ ସରକାର ବିଶୁଦ୍ଧ ପାଣି ପାଇଁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସବୁ ପ୍ରତିଶ୍ରୁତି ଆଉ ସବୁ ଯୋଜନା ଜଳଜଳ ହୋଇ ଦିଶୁଛି। ଦେଖୁନାହାନ୍ତି, ପିଇବା ପାଇଁ ନାଳ ପାଣି ସଂଗ୍ରହ କରୁଛନ୍ତି ଲୋକେ। ଏମାନେ ମଧ୍ୟ ଜାଣିଛନ୍ତି ଏ ପାଣି ପିଇଲେ ହଇଜା, ଡାଇରିଆ ହୁଏ, ହେଲେ ଶୋଷ ମେଣ୍ଟାଇବା ପାଇଁ ଅନ୍ୟ କିଛି ଉପାୟ ନ ପାଇ ନାଳ ପାଣି ଉପରେ ନିର୍ଭର କରୁଛନ୍ତି ଏ ନିରୀହ ଆଦିବାସୀ ଲୋକେ।
ଆମର ନଳକୂଅ ପାଣି ଅସୁବିଧା ହଉଛେ। ପାଣି ଟାଙ୍କି ଯେନ୍ ବନେଇ ଆଇଲେ ପାଣି ଟାଙ୍କିଟା ବହୁତ ଅସୁବିଧା ହଉଛେ। ପାଣି ନାଲ ପତର କୁଆ ପାଣି, କେନ୍ ମାକଡ଼ ଉଗୁଛେ, କେନ୍ ଇଏ ପତର କୁହୁଛେ, ସେ ପାଣିକୁ ଆମେ ୟୁଜ୍ କରୁଛୁଁ। ସକାଳ ପାଇଲେ ମ୍ୟାଲେରିଆ ଜ୍ୱର ହୁଏ, ସଞ୍ଜ ପାଇଲେ ବାଥରୁମ୍ ଝାଡ଼ାଟା ଯିବାକେ ନାଇଁ ପଡୁଛେ। ପ୍ରାୟ ଆମର ଆଦି ଅନ୍ତର ଏବେ ହଉଛେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟବହାର କରିବା କଥା। ପ୍ରାକୃତିରେ ଆମର ଆଦିବାସୀ ଅଞ୍ଚଳକେ ଆଦିବାସୀ ଡଙ୍ଗରଲା ଅଞ୍ଚଳରେ ଦେଖବା କଥା, କୁନା ଜୁଲା କେନେ ଆପଦ ବିପଦ ରାସ୍ତାଘାଟ ନେବା ଲାଗି ଆମନ ମୋହନ ଚରଣ ମାଝୀ ଦେଖବା କଥା। ପ୍ରାୟ ଲୋକମାନେ ଭଲ ଅଛନ୍ ନା କଣ ଅଛନ୍?
ନାଇଁ ଗୋ, ଏନ୍ତା ତ ନସ୍ତା ପାଣି ଖାଉଛୁ ସବୁବେଳେ ତ, ଆର୍ କାଏ ବୋରିଂ ନାହିଁ, କିଛି ନାହିଁ, କାଁଟା ନାହିଁ। ଜବର ନସ୍ତା ପାଣି ଖାଉଛୁ ଆମେ। କାଦ ହେଲାଟା ବି ନାଇଁ ଖାଇ ଦଉଛୁ, ଆର୍ କାଁଟା ହେଲାଟା ବି ଖାଇ ଦଉଛୁ ନାଇଁ। କିଚକିଚା ପାଣି ଡଙ୍ଗରଲା ରହି କରି କେତେ ନସ୍ତା ଖାଉଛୁ ଆମେ। ଆମେ ନାଲର ପାଣି ପିଇ ପିଇ କରି ତ କେତେ ବେମାର ଧରୁଛନ୍, ରୋଗ ଧରୁଛନ୍।
ଆଦିବାସୀ ଉନ୍ନୟନ ସଂସ୍ଥାରୁ ଆଦିବାସୀଙ୍କ ପାଇଁ କୋଟି କୋଟି ଟଙ୍କାର ଅର୍ଥ ଆସୁଛି, ହେଲେ କାହିଁକି ବାଘନଖି ଗାଁକୁ ପହଞ୍ଚି ପାରୁନାହିଁ ବିଶୁଦ୍ଧ ଜଳ? ପାଣି ବୁନ୍ଦାଏ ଯୋଗାଇବାକୁ ପୂର୍ବ ସରକାର ଏଠି ଫେଲ୍ ମାରିଛନ୍ତି। ତେବେ ନୂଆ ସରକାର ଆସିବା ପରେ ବାଘନଖି ଗାଁର ବିକାଶ ପରଖି ଶୋଷ ଓ ଭୋକର ମଣିଷଙ୍କ ଦୁଃଖ ବୁଝିବେ ବୋଲି ଆଶା ରଖିଛନ୍ତି ଲୋକମାନେ। ତେବେ ଜିଲ୍ଲା ପ୍ରଶାସନ ଆଉ ଜଳଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
କେବେ ହେଲେ ବନ୍ୟା ପାଣି ପିଉଛୁ କା ତମେ କେନ୍ତା କରି ଆନିଛୁ?
ଚୁପ ଚୁପ ତମନ ଚୁପ କୁହ।
ହଁ ଆଜ୍ଞା, ଆନୁ କୋସୁ ପୁନି गे ମତି କୋସୁ କି ଇଗେ କତା ତିତ କି ହଁ ଇତେ କା।
କେନ୍ ପାଣି ପିଉଛ ଗୋ? ଏଇଟା ଯେ ନାଲର ପାଣି ପିଉଛ?
ନାଲର ପାଣି ତ ପିଉଛୁ, ଆର୍ କେନ ପିଇଥିମୁ?
ଇ ପାଏନ୍ କେ ଏକା ତମେ ପିଉଛ, ମାନେ ପଶୁ ସବୁ ଲୋକ ପିଉଛ ନାଇଁ?
ସବୁ ଲୋକ ତ ପିଉଛନ୍, ଆର୍ କେନେ ସେ ପିଇଜୁମ୍? ବୋରିଂ ଥିଲେ ସେନେ ବୋରିଂ ପାଣି ପିଇମୁ, କେନଟା ପିଇଜିମୁ? ଏଇଟା ତ ପିଉଛୁ। ଏତେ କାଟା ମଲେ ପୁନକେ ଗୁ ହେଲେ ପୁନକେ ମୁତେଲେ ପୁନ ତ ଏଇଟା ତ ପିଉଛନ୍, ଆର୍ କେନଟା ପିଇଜିମୁ? ସରକାର ଥିଲେ ସେନେ ସରକାର ଆମକେ ସୁବିଧା କରବେ। ଆମକେ ତ ସରକାର ନାଇଁ ନେ ଜନ୍ମ ନାଇଁ ହୋ କା। ହଁ, ଆନୁ ତ କସୁ କି ଦିନ ମାନି ପୁନେ ନେବା। ହଁ, ମା କତ୍ତା କତ୍ତା କି।
ଆଜି ବି ଏମିତି ଗାଁ ଅଛି ଯେଉଁଠି ନାଳ ପାଣି ଏକମାତ୍ର ଭରସା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଭଟାଙ୍ଗପଦର ପଞ୍ଚାୟତ ବାଘନଖି ଗାଁର କଥା। ସରକାରୀ କାଗଜପତ୍ର କହୁଛି ପ୍ରତ୍ୟେକ ଗାଁକୁ ପାଣି ପହଞ୍ଚିଛି, ହେଲେ ଏ ନାଳ ପାଣି ସଂଗ୍ରହର ଚିତ୍ର ବାସ୍ତବତାକୁ ବୟାନ କରୁଛି। କଳାହାଣ୍ଡିରୁ ତାପସ ମହାନ୍ତି, ବଡ଼ ଖବର।